ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ଆଉ ହଁ, ବେଷ୍ଟ ଅଫ୍ ଲକ୍।
ଆଳି ଆଣ୍ଟି, ଆଳି ଆଣ୍ଟି, ମୋର ଭୁଲ ହେଇଗଲା। ଟିକେ ନିଦ ଲାଗିଯାଇଥିଲା ତ ସେଥିପାଇଁ ଡେରି ହେଇଗଲା। ବଡ଼ ବାପା କ'ଣ ଘରୁ ଚାଲିଗଲେଣି?
ବାହାରିବେନି ତ କ'ଣ କରିବେ? ତୋ ଭଳିଆ କ'ଣ ନିଦରେ ଶୋଇ ଘୁଙ୍ଗୁଡ଼ି ମାରିଥାନ୍ତେ? ହଁ ସୋହିନୀ, ସେ ଯଦି ଏତେ ଜଲ୍ଦି ଘରୁ ବାହାରିକି ଯିବେନି, ତାହେଲେ ସନ୍ଧ୍ୟାରେ ସିଦ୍ଧେଶ୍ୱର ବାବା ହେଇକି ଆସିକି ପହଞ୍ଚିବେ କେମିତି? ସେ ଯାହା ଯାହା ପ୍ଲାନ୍ କରୁଛନ୍ତି, ସେ ସବୁ ପ୍ଲାନ୍କୁ ତାଙ୍କୁ କାମରେ ଲଗେଇବାକୁ ପଡ଼ିବ। ଆଉ ଏଇଟା ଆମମାନଙ୍କ ପାଇଁ ଶେଷ ଚାନ୍ସ। ଏପଟ ଅଦରୱାଇଜ ସେପଟ। ହୁଏତ ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇଯିବା, ନାହିଁ ତ ସବୁଦିନ ପାଇଁ ଆମ ସାମ୍ରାଜ୍ୟ ଶେଷ ହେଇଯିବ।
ମୁଁ କ'ଣ କହୁଥିଲି କି,
ସୋହିନୀ, ଡରିବାର କୌଣସି ଚାନ୍ସ ହିଁ ନାହିଁ, because ମୁଁ ମୋ ବ୍ରୋକୁ ଭଲରେ ଜାଣିଛି। ମୋ ବ୍ରୋ ଏତେ ସହଜରେ ହାର ମାନିବେନି ସୋହିନୀ। ବ୍ରୋ ଗୁରୁ ରକ୍ତାଞ୍ଚଳ ପାଇଁ ଯାହା ଯାହା କହିଛନ୍ତି ମୁଁ ସବୁ କରିବି। ଗୁରୁ ରକ୍ତାଞ୍ଚଳକୁ ପୂଜାରେ ସନ୍ତୁଷ୍ଟ କରି ତାଙ୍କୁ ଏ ଘରକୁ ଆବାହନ କରିବି। ଆଉ ଥରେ ଖାଲି ଗୁରୁ ରକ୍ତାଞ୍ଚଳ ଆମ ସହିତ ହାତ ମିଶେଇ ଦେଲେ ମାନେ ଆମ ସହିତ କେହି ବି ଲଢ଼ିବାକୁ ସାହସ କରିବେନି।
ଭଗବାନ କରନ୍ତୁ ଏସବୁ ଜଲ୍ଦି ଜଲ୍ଦି ହଉ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ମୋ ଆଗରେ ମୋ ଶତ୍ରୁଙ୍କ ନାଁ ନବୁନି ବିଲକୁଲ ବି। ଆମେ ସକ୍ସେସ୍ ହବା ବାସ୍।
ଏସବୁ ତ ବାସନ୍ତୀ ଦୁର୍ଗା ପୂଜା ପାଇଁ ଘର ସଜା ହେବା ପାଇଁ ଆସିଛି। ଏ ସେଇ ଲାଇଟ୍, ଏସବୁ ଆମର କୋଉ କାମରେ ଲାଗିବ?
ସୋହିନୀ, ଇଏ ହିଁ ଆମର ପ୍ରକୃତ କାମରେ ଲାଗିବ, ବହୁତ କାମରେ ଲାଗିବ। ବ୍ରୋ ତ ସିଦ୍ଧେଶ୍ୱର ବାବା ହେଇ ଏ ଘରକୁ ଆସିବେ, ତାଙ୍କର ଯାହା କାମ କରିବା କଥା ସେ କରିବେ। ବଟ୍ ତା ପୂର୍ବରୁ ଏ ଘରକୁ 440 ଭୋଟର ଝଟକା ତ ବନତା ହେ। ସୋହିନୀ, କ'ଣ କହୁଛ? ମୋ ପ୍ରପୋଜାଲ ତୋତେ କେମିତି ଲାଗିଲା? ଫିଲିଂ ଗୁଡ୍, ଏକ୍ସାଇଟେଡ୍? ହଁ, ବୁଝିପାରୁନୁ? ହଁ, ତୋର କିଛି ବୁଝିବା ଦରକାର ନାହିଁ। ମୁଁ ଯାହା କହୁଛି ବାସ୍ ତୁ ମୋତେ ଖାଲି ଫଲୋ କର, ଓକେ? ହ୍ୟାଲୋ, ଆରେ ଏତେ ଭାବୁଛୁ କ'ଣ? ମୁଁ ତୋତେ କହିଲି ନା, ଆମକୁ ଏବେ ଏଇ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବାକୁ ପଡ଼ିବ।
ଆଳି ଆଣ୍ଟି, ତମେ କ'ଣ ଏଠି ସର୍ଟ ସର୍କିଟ୍ କରିବାକୁ ଚାହୁଁଛ? ତା ମାନେ ଏ ଲାଇଟ୍ର ତାରକୁ ଯିଏ ବି ଛୁଇଁବ କରେଣ୍ଟ ଲାଗି ତା କାମ।
ଟ୍ୟୁବ୍ ଲାଇଟ୍ ନାଇଁ, ଏବେ ଟିକେ ଟିକେ ବୁଝିଲୁ? ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।